ପହଲଗାମ ଆତଙ୍କୀ ଆକ୍ରମଣ ଘଟଣାରେ ଭାରତ ଏବେ ବଦଲା ନେଉଛି। ବିଭିନ୍ନ କୂଟନୈତିକ ସ୍ତରରେ ପାକିସ୍ତାନ ଉପରେ ଚାପ ପକାଇବା ସହିତ ତା ସହିତ ସମ୍ପର୍କ ଛିନ୍ନ କରିବାରେ ଲାଗିଛି ଭାରତ। ଆଉ ଏହାରି ଭିତରେ ଆତଙ୍କୀଙ୍କର ଆଡ୍ଡାକୁ ମାଟିରେ ମିଶାଇବାକୁ ପଣ କରିଥିବା ଭାରତର ଗୋଟିକ ପରେ ଗୋଟିଏ ଆକ୍ସନ ବି ଏବେ ଦେଖିବା ପାଇଁ ମିଳିଲାଣି। ଦର୍ଶକ, ଦୁଇ ଲସ୍କରେ ତୋଇବାର ଆତଙ୍କୀ ତଥା ପହଲଗାମ ହମଲାରେ ସାମିଲ ଥିବା ଆଦିଲ ହୁସେନ ଥୋକର ଏବଂ ଆସିଫ ଶେଖର ଘରକୁ ବିସ୍ଫୋରଣରେ ଉଡ଼େଇ ଦିଆଯାଇଛି। ଆଦିଲ ଥୋକର ହେଉଛି ସେଇ ଆତଙ୍କୀ ଯେ ପହଲଗାମ ବର୍ବରକାଣ୍ଡ ଘଟଣାର ଆତଙ୍କୀ ସେଥିରେ ସାମିଲ ଥିଲା। ଏମିତିକି ସର୍ଚ୍ଚ ଅପରେସନ ବେଳେ ଗୁଳି ବିନିମୟ ସମୟରେ ଲସ୍କର କମାଣ୍ଡର ଅଲତାଫ ଲାଲି ବି ନିହତ ହୋଇଥିବାର ବଡ଼ ଖବର ଆସିଛି ଆଜି। ସେପଟେ ଭାରତର ଦୃଢ଼ କାର୍ଯ୍ୟାନୁଷ୍ଠାନ ପରେ ଛାନିଆ ପାକିସ୍ତାନ ଆଉ ତ କିଛି ଚାରା ନାହିଁ, ଖାଲି ବିଳି ବିଳେଇ ହେଉଛି ସତ ଯେମିତି। ଏଲ୍ଓସିରେ ପାକ୍ ସେନାର ଅତର୍କିତ ଗୁଳିମାଡ଼ରେ ପ୍ରତିଟି ଗୁଳିଗୋଳାର କଡ଼ା ଜବାବ ଭାରତୀୟ ବୀର ଯବାନମାନେ ଦେଉଛନ୍ତି। ଆଉ ଏପଟେ ସୁରକ୍ଷା ସ୍ଥିତି ଯାଞ୍ଚ ପାଇଁ ଜମ୍ମୁ ଏବଂ କାଶ୍ମୀର ଓ ଧାମପୁରରେ ସ୍ଥଳସେନାର ମୁଖ୍ୟ ଉପେନ୍ଦ୍ର ଦ୍ୱିବେଦୀ ପହଞ୍ଚିଛନ୍ତି। ସେଠି ପହଞ୍ଚି ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି ସ୍ଥଳସେନାର ମୁଖ୍ୟ। ନର୍ଦର୍ନ କମାଣ୍ଡ ହେଡକ୍ୱାର୍ଟର୍ସରେ ପହଞ୍ଚି ସେନା ଅଧିକାରୀଙ୍କ ସହିତ ବୈଠକ କରିଛନ୍ତି, ଆଲୋଚନା ବି କରିଛନ୍ତି। ଏଲ୍ଓସି ସହିତ ପୁଞ୍ଚ ରଜୌରୀ ଜିଲ୍ଲାରେ ସୁରକ୍ଷା ସ୍ଥିତି ନେଇ ସମୀକ୍ଷା ବି ସେ କରିଛନ୍ତି। ଆଉ ଏପଟେ ଜାତୀୟ ସୁରକ୍ଷା ପରାମର୍ଶଦାତା ବା ଏନ୍ଏସ୍ଏ ଅଜିତ ଡୋଭାଲ ଦିଲ୍ଲୀର ସାଉଥ ବ୍ଲକରେ ପହଞ୍ଚିଛନ୍ତି, ସ୍ଥିତିର ଅନୁଧ୍ୟାନ କରିଛନ୍ତି। ସେଠି ବି ବୈଠକ ପରେ ବୈଠକ ଚାଲିଛି, ବହୁ ଗୁରୁତ୍ୱପୂର୍ଣ୍ଣ ବୈଠକ ସବୁ। ସେପଟେ ସିନ୍ଧୁ ଜଳ ଚୁକ୍ତି ବାତିଲ ପ୍ରସଙ୍ଗ ସମ୍ପର୍କରେ ଗୃହମନ୍ତ୍ରୀ ଅମିତ ଶାହଙ୍କର ବାସଭବନରେ ଉଚ୍ଚସ୍ତରୀୟ ବୈଠକ ବି ଚାଲିଛି। ଆଉ ପରବର୍ତ୍ତୀ ପଦକ୍ଷେପ ନେଇ ବିଚାର ବିମର୍ଶ ବି କରାଯାଉଛି। ପହଲଗାମ ହମଲା ପରେ ଆକ୍ସନ ମୋଡକୁ ଆସିଥିବା ମୋଦି ସରକାର ଆଜି ଆଉ ଗୋଟେ ବଡ଼ ନିଷ୍ପତ୍ତି ବି ନେଇଛନ୍ତି। ଦର୍ଶକ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କର ଅଧ୍ୟକ୍ଷତାରେ ବସିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ଗୋଟିଏ ବଡ଼ ନିଷ୍ପତ୍ତି ନିଆଯାଇଛି। ଦେଶର ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ବୈଠକରେ ଶାହ ଆଲୋଚନା ବି କରିଛନ୍ତି। ଆଉ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ବେଳେ ପାକିସ୍ତାନର ନାଗରିକଙ୍କୁ ଚିହ୍ନଟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। ପାକ୍ ନାଗରିକଙ୍କର ଭିସା ରଦ୍ଦ କରିବା ପାଇଁ ତୁରନ୍ତ ସେମାନଙ୍କୁ ନିଜ ନିଜ ରାଜ୍ୟରୁ ବାହାର କରିବାକୁ ନିର୍ଦ୍ଦେଶ ଦିଆଯାଇଛି ଗୃହମନ୍ତ୍ରୀଙ୍କ ତରଫରୁ। କଥା କେବଳ ବୈଠକରେ ସରିନି, ଗ୍ରାଉଣ୍ଡରେ ମଧ୍ୟ କାମ ଆରମ୍ଭ ହୋଇଯାଇଛି, ବଦଲାର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ପହଲଗାମରେ ଆତଙ୍କୀ ଆକ୍ରମଣ ପରେ ଭାରତ ଜଳ, ସ୍ଥଳ ଏବଂ ଆକାଶ ବାହିନୀକୁ ଏବେ ଆଲର୍ଟରେ ରଖିଛି। ଆତଙ୍କୀ ଯେଉଁଠି ବି ଲୁଚି ରହିଥାନ୍ତୁ ନା କାହିଁକି, ତାଙ୍କୁ ପାତାଳରୁ ବି ଖୋଜି ବାହାର କରାଯିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିବା ପରେ ସର୍ଚ୍ଚ ଅପରେସନ ଏବେ ଜୋରଦାର। ଜମ୍ମୁ ଏବଂ କାଶ୍ମୀରରେ ଜନବସତି ଠାରୁ ଆରମ୍ଭ କରି ଯେଉଁ ଦୁର୍ଗମ ଅଞ୍ଚଳ ରହିଛି, ବଣ ପାହାଡ଼ ଘେରା ଅଞ୍ଚଳ, ତା ଭିତରେ ବି ଜୋରଦାର ସର୍ଚ୍ଚ ଅପରେସନ ଇଣ୍ଡିଆନ୍ ଆର୍ମି କରୁଛି। ଘର ହେଉ ଅବା ଭ୍ୟାଲି, ସବୁଠି ରହିଛି ଭାରତୀୟ ସେନାର ଆଖି ଏବଂ ତମାମ ଜାଗାରେ ଖୋଜାଖୋଜି ବଡ଼ ଜୋରସୋରରେ ଚାଲିଛି। ଲୁଚିଥିବା ଆତଙ୍କବାଦୀଙ୍କୁ ବାଛି ବାଛି ଭାରତୀୟ ସେନା ମାରିବ, ଇଏ ପ୍ରତିଶ୍ରୁତି, ଇଏ ପ୍ରତିଜ୍ଞା ବି। ଆଉ ଏଥିପାଇଁ ପ୍ରସ୍ତୁତ ହୋଇଛି ନକ୍ସା ବି। ଘାତକ ଆତଙ୍କୀ ନିପାତ ଅଭିଯାନକୁ ସଫଳ କରିବାକୁ ଗ୍ରାଉଣ୍ଡରେ ଭାରତୀୟ ସେନାର ବୀର ଯବାନମାନେ ପହଞ୍ଚି ସାରିଛନ୍ତି, ଗ୍ରାଉଣ୍ଡକୁ ଓହ୍ଲାଇ ସାରିଛନ୍ତି। ଜମ୍ମୁ ଏବଂ କାଶ୍ମୀରର ଗୁଳିକୁ ସେମାନେ ଗୋଳାରେ ଜବାବ ଦେବା ପାଇଁ ସେଠି ପ୍ରସ୍ତୁତ ହୋଇଛନ୍ତି ଏବଂ ଗଳି ଗଳି ବୁଲି, ଘର ଘର ବୁଲି ତଲାସି ଅଭିଯାନକୁ ଜୋରଦାର କରିଛନ୍ତି ଯବାନମାନେ। ପୁଲବାମା, କଠୁଆ, ଅନନ୍ତନାଗ ଭଳି ଭ୍ୟାଲିର ଅନ୍ୟ ପ୍ରମୁଖ ସମ୍ବେଦନଶୀଳ ଅଞ୍ଚଳରେ ଏଭଳି କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ବଡ଼ କଥା ହେଉଛି ଯେ କଠୁଆରେ ଚାରି ସନ୍ଦିଗ୍ଧଙ୍କ ବାବଦରେ ଜଣେ ମହିଳା ତଥ୍ୟ ଦେଇଥିଲେ ଏବଂ ସେହି ତଥ୍ୟକୁ ଆଧାର କରି ସର୍ଚ୍ଚ ଅପରେସନ ଜୋରଦାର କରାଯାଇଥିଲା। ସେନା ସହିତ ଏସ୍ଓଜି ଏବଂ ସ୍ଥାନୀୟ ପୋଲିସ ଏ ତଲାସି ଅଭିଯାନ ଜାରି ରଖିଛନ୍ତି। ଭାରତ ଆଉ ପାକିସ୍ତାନ ଭିତରେ ବର୍ତ୍ତମାନ ସମୟରେ ଯେଉଁ ଯୁଦ୍ଧ ଚାଲିଛି, କୂଟନୈତିକ ସ୍ତରରେ ହେଉ ବା ଗ୍ରାଉଣ୍ଡରେ, ଧୀରେ ଧୀରେ ଆମେ ଦେଖୁଛେ ଯେ ଲୋକମାନଙ୍କ ଭିତରେ ବି ଯେଉଁ ଯୁଦ୍ଧ ଚାଲିଛି, ସେ ଆଉ ଗୋଟେ ସ୍ତର ଉପରକୁ ବି ଚାଲିଗଲାଣି। ଭାରତ ପାକିସ୍ତାନ ମଧ୍ୟରେ ଉତ୍ତେଜନା ପରେ ସୀମା ଚେକପୋଷ୍ଟ ଗେଟ୍ ଖୋଲା ନଯାଇ ବିଟିଂ ରିଟ୍ରିଟ୍ ସେରିମନି ଦେଖିବା ପାଇଁ ମିଳିଛି ଅଟାରୀ ୱାଘା ବର୍ଡରରେ। ପହଲଗାମରେ ଆତଙ୍କୀ ଆକ୍ରମଣ ପରେ ଅଟାରୀ ୱାଘା ଚେକପୋଷ୍ଟ ବର୍ତ୍ତମାନ ବନ୍ଦ ରହିଛି। ଇଏ ସେ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଭାରତ ସରକାରଙ୍କର ତତ୍କାଳ ନିର୍ଦ୍ଦେଶ ପରେ ଅଟାରୀ ଚେକପୋଷ୍ଟ ବନ୍ଦ ରହିଛି। ଯେହେତୁ ଗେଟ୍ ବନ୍ଦ ରହିଛି, ବିଟିଂ ରିଟ୍ରିଟ୍ ସେରିମନି ସମୟରେ ଭାରତୀୟ ପରେଡ କମାଣ୍ଡର ପ୍ରତିପକ୍ଷ ଦେଶର କମାଣ୍ଡର ସହିତ ହାତ ମିଳାଇବାକୁ ଯାଇନାହାନ୍ତି, ଯାହାକି ଗୋଟେ ପରମ୍ପରା ଥାଏ। ପ୍ରତିଦିନ ସୂର୍ଯ୍ୟାସ୍ତ ପୂର୍ବରୁ ବିଟିଂ ରିଟ୍ରିଟ୍ର ସେରିମନି ପାଳନ କରାଯାଇଥାଏ। ଭାରତର ବିଏସ୍ଏଫ୍ ଏବଂ ପାକିସ୍ତାନୀ ରେଞ୍ଜର୍ସ ପକ୍ଷରୁ ଏହାକୁ ପାଳନ କରାଯାଏ। 1959 ମସିହା ପରଠାରୁ ଏହି ପାଳନ କରାଯାଇ ଆସୁଛି, କିନ୍ତୁ ଏବେ ନୁହେଁ, ଏବେ ବିଲକୁଲ ନୁହେଁ। ସାରା ଦେଶ ଏକାଠି, ନା କେବଳ ଆର୍ମଡ ଫୋର୍ସେସ୍ ବରଂ ସାଧାରଣ ଜନତା, ସରକାର, ପ୍ରଶାସନ, କାଶ୍ମୀର ଠାରୁ କନ୍ୟାକୁମାରୀ ଗୋଟିଏ ସ୍ୱର, ପ୍ରତିଶୋଧ ଦରକାର ଏବଂ ସେଇଥିପାଇଁ ଏସବୁ ପ୍ରସ୍ତୁତି ଏବଂ କଡ଼ା ଆକ୍ସନ ବି। କମାଣ୍ଡର ବିଶ୍ୱଜିତ ନାୟକ ସହିତ ଯୋଡ଼ିଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ। କମାଣ୍ଡର ନାୟକ, ସ୍ୱାଗତ ଆପଣଙ୍କୁ। ରକ୍ତ ତାତିଛି ଏବଂ ରକ୍ତ ଏମିତି ତାତିଛି ତାକୁ ଆମେ ବି ଅନୁଭୂତ କରିପାରୁଛୁ। ଆପଣମାନେ ତ ଯେଉଁମାନେ ଆର୍ମଡ ଫୋର୍ସେସ୍ ସହିତ ଜଡ଼ିତ ତାଙ୍କୁ ଛାଡ଼ିଦେଲେ ସାଧାରଣ ଲୋକମାନଙ୍କ ଭିତରେ ମଧ୍ୟ ରକ୍ତ ଗରମ। ସମସ୍ତଙ୍କ ଭିତରେ କେବଳ ଗୋଟିଏ କଥା ଯେ ପ୍ରତିଶୋଧ ଦରକାର। କିନ୍ତୁ ଏଇ ଯେ ପ୍ରତିଶୋଧ ଆମେ ଦେଖୁଛେ, ପ୍ରଥମେ ପାଣି, ତାପରେ ପକେଟ, କିନ୍ତୁ ତାପରେ ଭାରତ କ'ଣ କରିବା ପାଇଁ ଯାଉଛି? କାରଣ ଆମେ ଦେଖୁଛେ ଷ୍ଟ୍ରାଟେଜିକାଲି ମୁଭମେଣ୍ଟସ୍ ଆରମ୍ଭ ହୋଇଗଲାଣି। ଟାର୍ଗେଟ କ'ଣ, ସମୟ କ'ଣ, କ'ଣ ହେବା ପାଇଁ ଯାଉଛି? କିଛି ବଡ଼ ତ ନିଶ୍ଚୟ ହେବା ପାଇଁ ଯାଉଛି। କମାଣ୍ଡର ନାୟକ।
ବଡ ତ ଆରମ୍ଭ ହେଇଗଲାଣି। ଆପଣ ଦେଖନ୍ତୁ, ୱାଟର ଟ୍ରିଟି କ୍ୟାନସଲ କରିକି ଯଦି ଆମେ ୱାଟର ସପ୍ଲାଏ ବନ୍ଦ କରିଦଉଛୁ, ଏଇଟା ଡାଇରେକ୍ଟଲି ପାକିସ୍ତାନର ଏଗ୍ରିକଲଚର ଇଣ୍ଡଷ୍ଟ୍ରି ଆଉ ତାଙ୍କର ଯୋଉ ନର୍ମାଲ ଏମଏସଏମଇ ଇଣ୍ଡଷ୍ଟ୍ରି ଉପରେ ଗୋଟେ ବହୁତ ବଡ ପ୍ରହାର। ସେଥିପାଇଁ ପାକିସ୍ତାନ ଏଇଟାକୁ ଆକ୍ଟ ଅଫ ୱାର ବୋଲି ଡିକ୍ଲେୟାର କରିଛି। ତ ଇନଡାଇରେକ୍ଟଲି ଆମେ ସବୁଠୁ ବଡ ତାଙ୍କର ଯୋଉଟା ପେନ୍ ପଏଣ୍ଟ ତାକୁ ଆମେ ଆଡ୍ରେସ କରୁଛୁ ଆଉ ସେଇଟା ତାଙ୍କ ଉପରେ ବହୁତ ପ୍ରେସର ପକେଇବ। ସେକେଣ୍ଡ, ଗ୍ଲୋବାଲ ଲିଡର ମାନଙ୍କ ସହିତ ୱାନ୍ ଟୁ ୱାନ୍ ଡିସ୍କସ ହେଲା ପରେ, ଇନକ୍ଲୁଡିଂ ଇସଲାମିକ କଣ୍ଟ୍ରି, ପାକିସ୍ତାନ ଏବେ ଆଇସୋଲେଟ ହେଇକି ଗୋଟେ କର୍ଣ୍ଣରରେ ପଡିଛି। ଯୋଉ ଭୁଲଟା ସିଏ ଇମ୍ପଲସିଭ ହେଇ କଲା ବା ତାର ଯାହା ଇଣ୍ଟେନସନ ଥିଲା କି ଇଣ୍ଡିଆ ଭିତରେ ସିଏ ଗୋଟେ ରିଲିଜିୟନ ଭିତରେ କନଫ୍ଲିକ୍ଟ କରେଇବ ଡିଫରେଣ୍ଟ ଷ୍ଟେଟରେ, ସେଇଟା ତାକୁ ଉଲ୍ଟା ପଡିଗଲା। ଏବେ ପ୍ରତ୍ୟେକ ତାକୁ ଯୋଉମାନେ ସପୋର୍ଟ ବି କରୁଥିବା କଣ୍ଟ୍ରି ଏବେ ତାର ବିପକ୍ଷରେ ଆସିଯାଇଛନ୍ତି। ଥର୍ଡ ପଏଣ୍ଟ, ପାକିସ୍ତାନର ମେଜରିଟି ଅଫ the army ଏବେ ବଲୁଚିସ୍ତାନର କନଫ୍ଲିକ୍ଟ ଆଉ ଆଫଗାନିସ୍ତାନ ସାଇଡର କନଫ୍ଲିକ୍ଟ ସଲ୍ଭ କରିବାରେ ପଡୁଛି। ତାର ଇଣ୍ଟରନାଲ ବହୁତ କ୍ରାଇସିସ୍ ସିଷ୍ଟମ ଅଛି। ଏ ପରିସ୍ଥିତି ଆଉ ଏ ଟାଇମରେ ଯେତେବେଳେ ତାଙ୍କର ଇକୋନୋମି ବି ବହୁତ ଡାଉନ ଅଛି, ତାଙ୍କୁ ଆଉ କୌଣସି କଣ୍ଟ୍ରି ସପୋର୍ଟ ବି କରିବାର ନାହିଁ, ଏ ଟାଇମରେ ତାଙ୍କୁ ଏଇ ଟାଇପର ଆକ୍ଟିଭିଟି କରିବାର ନଥିଲା। ପ୍ରବାବଲି ମୁଁ ଭାବୁଛି ଏଇଟା ସେମାନେ ଆଗରୁ ପ୍ଲାନ୍ କରିଥିଲେ। ଯେମିତି ହମାସ ଇସ୍ରାଏଲି ମାନଙ୍କ ଉପରେ ଆଟାକ୍ କରିଥିଲା, ସେମିତି ଏମାନେ ଆଇଏସ୍ଆଇ, ଯୋଉଟା ଗୋଟେ ଟେରର ଅର୍ଗାନାଇଜେସନ ଆମେ କହିପାରିବା ଅଫିସିଆଲି, କାରଣ ଲାଷ୍ଟ 30 ବର୍ଷ ହବ ସେମାନେ ଟେରରିଷ୍ଟ ଆକ୍ଟିଭିଟି, ଟେରରିଷ୍ଟ ବ୍ରିଡ କରିବା କରୁଛନ୍ତି। ତ ତାଙ୍କର ଅବଜେକ୍ଟିଭ କିଛି ଗ୍ରୋଥ ପୋଟେନ୍ସିଆଲ ନାହିଁ, ତାଙ୍କର ଅବଜେକ୍ଟିଭ କେବଳ ଅଛି
ପାକିସ୍ତାନକୁ କେବେ ବି ଯଦି ଇଣ୍ଡୋ ପାକ ରିଲେସନସିପ ବାବଦରେ ଯେବେ ବି ଆମେ ପଢିଛୁ, ବହିରେ ହଉ କୌଣସି ଆର୍ଟିକଲ ହଉ, ଗଣମାଧ୍ୟମ ପ୍ରତିନିଧି ହିସାବରେ ଯେ ବି ପଢିଛୁ, କେବେ ଗୋଟେ ମ୍ୟାଚ୍ୟୁର କଣ୍ଟ୍ରି ହିସାବରେ ତ ତାକୁ ଆମେ ଦେଖି ହିଁ ନାହୁଁ। ଏବଂ ମତେ ଲାଗୁଛି ଦିମାଗରୁ ଏମାନେ ପେଦଲ ଭଳିଆ କାମ ହିଁ କରୁଛନ୍ତି। ଯୋଉ ଇସାକ ଦାରଙ୍କ କଥା କୁହନ୍ତୁ ବା ଏବେ ଏପଟେ ତାଙ୍କର ପ୍ରତିରକ୍ଷା ମନ୍ତ୍ରୀଙ୍କର ବି ଯୋଉ ବୟାନ ଆସିଛି ଖ୍ୱାଜା ଆସିଫଙ୍କର, ସେ ତ ନିଜେ ମାନି ନେଉଛନ୍ତି ଏ କଥାକୁ। ଏବଂ ଇଣ୍ଟରନ୍ୟାସନାଲ କମ୍ୟୁନିଟି ବର୍ତ୍ତମାନ ଯୋଉ ଷ୍ଟେଟ୍ ଅଫ୍ ମାଇଣ୍ଡରେ ଅଛି, ଯେମିତି ଭାରତ ପ୍ରତି ଏକ ସିମ୍ପାଥି ରହିବା ସ୍ୱାଭାବିକ ଯେତେବେଳେ ପର୍ଯ୍ୟଟକମାନଙ୍କୁ ନିହତ୍ତାମାନଙ୍କ ଉପରେ ଆକ୍ରମଣ ହେଇଛି, କିନ୍ତୁ ତାପରେ ଯେତେବେଳେ ଏକଥାକୁ ସେମାନେ ନିଜେ ମାନି ନେଉଛନ୍ତି, ଏଠି ଭାରତ ପାଇଁ ଆପଣଙ୍କୁ କଣ ଲାଗୁଛି, this the right time for India to capture POK? In fact ଆମ ଲ୍ୟାଣ୍ଡ ଆମେ ନେଇ ଆସିବା ପାଇଁ?
ଦେଖନ୍ତୁ, ସେଇଟାରେ କିଛି ଏଇଟା କିଛି ବହୁତ ବଡ ଜିନିଷ ନୁହେଁ। ଆପଣ ରାଇଟ୍, ଏଇଟା ରାଇଟ୍ ଟାଇମ୍ ଅଛି, ଆମେ ପିଓକେ କୁ ଆମ ଭିତରକୁ ନେଇ ଆସିବା। କିନ୍ତୁ ଏଇଠି ଗୋଟେ ସବୁଠୁ ବଡ ଜିନିଷ ଦେଖିବାର ଅଛି କି ସେଇଟାକୁ ଆଣିବା ଦ୍ଵାରା ଆମକୁ ଆଜ ଏ କଣ୍ଟ୍ରି କେଡେ ବଡ ଫାଇଦା ହବ। ତ ସେ ଫାଇଦାର ଆନାଲିସିସଟା କେବଳ top brass military leader, national security adviser ଆଉ ଯୋଉମାନେ କମ୍ପ୍ଲିଟ ଷ୍ଟଡି କରୁଛନ୍ତି ଡକ୍ଟ୍ରିନ୍ ଗୁଡାକୁ, ଚାହେ ଆମର ଫରେନ୍ ପଲିସି ଡକ୍ଟ୍ରିନ୍ ହଉ ବା ଇଣ୍ଡିଆନ ଆର୍ମି ଏୟାରଫୋର୍ସ ନେଭିର ଡକ୍ଟ୍ରିନ୍ ହଉ, ତାକୁ ଷ୍ଟଡି କରୁଛନ୍ତି। ସେମାନେ ଠିକ ଟାଇମରେ ଆକ୍ସନ ନେବେ ଆଉ ସେମାନେ ଠିକ ଟାଇମରେ ଆକୁ ଏକ୍ଜିକ୍ୟୁଟ କରିବେ। କାହିଁକି ନା ଆମେ ଗୋଟେ କଣ୍ଟ୍ରି ଯୋଉମାନେ ଇଣ୍ଡିଭିଜୁଆଲିଷ୍ଟିକ ପଏଣ୍ଟ ଅଫ ଭ୍ୟୁରେ କେହି କାମ କରନ୍ତିନି, ଦେଶର ଓଭରଅଲ ଗ୍ରୋଥ ପାଇଁ କାମ କରନ୍ତି। ତ ତେଣୁକରି ସବୁଠୁ ବଡ ଜିନିଷ ଆମର ଏଠି ଭାବିବା ଦରକାର, ଆଜି ପର୍ଯ୍ୟନ୍ତ ଚାହେ ଉରି ଆଟାକ୍ ହଉ, ପୁଲୱାମା ଆଟାକ୍ ହଉ ବା କାର୍ଗିଲ ଅପରେସନରେ ଆମର ୱାନ୍ ଟୁ ୱାନ୍ ଏନଗେଜମେଣ୍ଟ ହଉ, ଆମେ ମାନେ କେବଳ ପିନ୍ ପଏଣ୍ଟ କରିଥିଲୁ ଟେରରିଷ୍ଟ ମାନଙ୍କୁ ଆଉ ଟେରରିଷ୍ଟ ମାନଙ୍କୁ ହିଁ ଡିଫ୍ୟୁଜ କରୁଥିଲୁ। ଏବେ ପରିସ୍ଥିତିରେ କଣ ହେଇଛି ନା, ଆମେ ଗୋଟେ ସାଇକୋଲୋଜିକାଲ ୱାରଫେୟାର ଷ୍ଟାର୍ଟ କରୁଛୁ। ଆମେ ପାକିସ୍ତାନ ଉପରେ ଏତେ ପ୍ରେସର କ୍ରିଏଟ କରିବାକୁ ଚାହୁଁଛୁ କି ସେ ନିଜ ନିଜ ଭିତରେ ପ୍ରୋବ୍ଲେମ କ୍ରିଏଟ କରିକି ଧ୍ୱଂସ ହେଇଯାଆନ୍ତୁ, ରାଦର ଦାନ ଆମର ଇନଭଲଭମେଣ୍ଟ ଅପେକ୍ଷା। ତ ଏଠି କଣ ହଉଛି ନା, ଆମେ ଏବେ ଗ୍ଲୋବାଲି ଡିମାଣ୍ଡ କରୁଛୁ କି ପାକିସ୍ତାନକୁ ଗୋଟେ ଟେରର କଣ୍ଟ୍ରି ଭଳିଆ ଡିକ୍ଲେୟାର କରାଯାଉ ଆଉ ଆଇଏସ୍ଆଇ କୁ ଗୋଟେ ଟେରର ଅର୍ଗାନାଇଜେସନ ଭଳିଆ ଡିକ୍ଲେୟାର କରାଯାଉ। କାରଣ ଯଦି ଆଇଏସ୍ଆଇ ରୁ ହିଁ ସୃଷ୍ଟି ହେଇଛି ଲସ୍କର ଏ ତୋଇବା ଆଉ ଜୈସ ମହମ୍ମଦ, ଆଉ ଯଦି ଆଇଏସ୍ଆଇ ଏମାନଙ୍କୁ ନେଇକି ହମାସ ଆଉ ଆଇସିସ୍ ସହିତ କୋଲାବରେଟ କରୁଛି, ତାହେଲେ ଏ କଣ୍ଟ୍ରିର ଅସ୍ତିତ୍ୱ କିଛି ନାହିଁ। ଇଟ୍ ଇଜ ଏଇଟା ମାନେ ଗୋଟେ
ପ୍ରକ୍ରିୟା ବି ଆରମ୍ଭ ହେଇଗଲାଣି ଆପଣଙ୍କୁ ଲାଗୁଛି ବିଶ୍ୱ ନେତାମାନଙ୍କର? ଏବେ ମୁଁ ଆଜି ବି ଦେଖୁଥିଲି ଯେ ୟୁକେରେ ବି ଏ ବାବଦରେ କିଛି ଏମପି ସିଧାସଳଖ ଭାବରେ ମୁହଁ ଖୋଲି କହିଛନ୍ତି, Pakistan as a terrorist country, terrorist producing country, ଏକଥା ଏଭଳି ଶବ୍ଦର ବି ଉଚ୍ଚାରଣ ହେଇଛି। ଏବଂ ତା ସହିତ ଯେତେବେଳେ ପାକିସ୍ତାନର ନିଜ ମନ୍ତ୍ରୀ ଏକଥା କହୁଛନ୍ତି, ସେ ୟୁଏସ୍ ପାଇଁ ହଉ ବା ଯାହା ପାଇଁ ହଉ, 30 ବର୍ଷ ହେଲାଣି ଯଦି ଆପଣ ସେଠି ଆତଙ୍କ ଏବଂ ଆତଙ୍କବାଦୀ ପ୍ରଡ୍ୟୁସ କରୁଛନ୍ତି, ଏକଥା ନିଜେ ମାନୁଛନ୍ତି ଆପଣ ବିବିସିରେ, ତାହେଲେ ତ ଆପଣ କହୁଛନ୍ତି ଯେ ଆମେ ପ୍ରଡ୍ୟୁସ କରୁଛୁ, ଆମେ ଗୋଟେ ସେଭଳିଆ କଣ୍ଟ୍ରି।
ହଁ, ଲାଷ୍ଟ 30 ବର୍ଷ ହେଲା ଦେଖନ୍ତୁ, ସବୁ କଣ୍ଟ୍ରିର ଡିପ୍ଲୋମାଟିକ ଲିଡର୍ସ ଭଲ ଭାବରେ ଏଇଟା ଜାଣିଛନ୍ତି। କିନ୍ତୁ ଏଇ ଯୋଉ ଆକ୍ଟଟା ହେଲା, ଏଇ ଆକ୍ଟଟା ଗୋଟେ ଏସ୍କାଲେସନ ଆକ୍ଟ ହେଲା। ଆପଣ ଯେତେବେଳେ ଗୋଟେ ଟେରରିଷ୍ଟ ଅର୍ଗାନାଇଜେସନ ଗୋଟେ ସିକ୍ୟୁରିଟି ଏଜେନ୍ସିକୁ ଆଟାକ୍ କରୁଛି ବା ଗୋଟେ କନଭୟକୁ ଆଟାକ୍ କରୁଛି, ତା ଦେହରେ ଡେଫିନେଟଲି ଆମର ବ୍ଲଡ ଗରମ ହଉଛି। କିନ୍ତୁ ଆପଣ ଦେଖନ୍ତୁ, ଏଠି ଯୋଉ ଟାଇପର ସେମାନେ ପୁରା ଜିନିଷକୁ ଏକ୍ଜିକ୍ୟୁଟ କଲେ, ଏଇଟା ୱାର୍ଲଡର କୌଣସି କଣ୍ଟ୍ରି ଆକ୍ସେପ୍ଟ କରିପାରିବନି। ସେଥିଲାଗି ଇସଲାମିକ କଣ୍ଟ୍ରି ଗୁଡା ବି ୟାକୁ ବହୁତ ଜୋରେ ଭର୍ସନା କରିଛନ୍ତି ଆଉ ପାକିସ୍ତାନ ଉପରେ ଷ୍ଟ୍ରଙ୍ଗ ଆକ୍ସନ ନବା ପାଇଁ ସେମାନେ କ୍ଲିୟରଲି କହିଛନ୍ତି। ଆଉ ସେଥିପାଇଁ କି ପାକିସ୍ତାନ ଆର୍ମି ଚିଫ ଯିଏ ଗୋଟେ ଯାହାଙ୍କୁ ଏବେ ୱାର୍ଲଡ ୱାଇଡରେ କନସିଡର କରାଯାଉଛି ଉସାମା ବିନ୍ ଲାଡେନଙ୍କ ମାଇଣ୍ଡସେଟ ଥିବା ଭଳିଆ ଲୋକ, କାରଣ ସିଏ ଯେତେବେଳେ ଆଇଏସ୍ଆଇ ର ଚିଫ ଥିଲେ ସେତେବେଳେ ପୁଲୱାମା କରିଥିଲେ। ଏବେ ସିଏ ଯେତେବେଳେ ଆର୍ମି ଚିଫ ହେଲେ, ସେ ଯୋଉ ଟାଇପର ଭାଷଣ ଦଉଛନ୍ତି ସେଠି ଆଉ ଯୋଉ ଟାଇପର ଜିନିଷ ପ୍ରୋଭୋକିଂ କରୁଛନ୍ତି ଫଣ୍ଡାମେଣ୍ଟାଲ ଇସଲାମିଷ୍ଟ ଗ୍ରୁପକୁ, ତ ସମସ୍ତେ ଜାଣୁଛନ୍ତି କି ତାଙ୍କର ଗୋଟେ ବହୁତ ବଡ ରୋଲ ଅଛି ଏଥିରେ ପ୍ଲେ କରିବାର। ଆଉ ସେ ଡରରେ ତାଙ୍କ ପୁରା ଫ୍ୟାମିଲିକୁ ୟୁରୋପ ବା ୟୁକେ ସିଫ୍ଟ କରିସାରିଲେଣି। ତ ଏଇଟା କାହିଁକି ହଉଛି? କାରଣ ଯେତେ ପାକିସ୍ତାନୀ ଲିଡର ଅଛନ୍ତି ସେମାନେ ସବୁ ଇଣ୍ଡିଭିଜୁଆଲିଷ୍ଟିକ। ସେମାନେ ତାଙ୍କ ସିଟିଜେନ୍ସଙ୍କ ପାଇଁ କିଛି କାମ କରନ୍ତିନି, ତାଙ୍କ ନିଜ ସ୍ୱାର୍ଥ ପାଇଁ କାମ କରନ୍ତି, ତାଙ୍କ ନିଜ ପାୱାର ପାଇଁ କାମ କରନ୍ତି। ତ ଯୋଉମାନେ ଆଇଏସ୍ଆଇ ର ଚିଫ ହୁଅନ୍ତି, ସେଇମାନେ ହିଁ ଆର୍ମି ଜେନେରାଲ ହୁଅନ୍ତି ମ୍ୟାକ୍ସିମମ୍। କାହିଁକି? କାରଣ ତାଙ୍କର ଚିନ୍ତାଧାରା ବହୁତ
ନାଇଁ, ଆଉ ଗୋଟେ କଥା ଆମ ଲୋକମାନେ ବି ଜାଣିବା ପାଇଁ ଚାହିଁବେ, ମୁଁ ଡିସ୍କସ୍ ବି କରିବା ପାଇଁ ଚାହିଁବି ଆପଣଙ୍କ ସହିତ, ଯେ ଯେତେବେଳେ ବି ପାକିସ୍ତାନ ସହିତ କୌଣସି ପ୍ରକାରର ୱାର ବା ଯେମିତି ଆପଣ କହିଲେ ସାଇକୋଲୋଜିକାଲ ୱାର, ଗୋଟେ ଗେମ୍ ଖେଳିବା ଭାରତ ଷ୍ଟାର୍ଟ କରୁଛି ଏବଂ ତାକୁ ବି ବୁଝି ପାରୁନାହାନ୍ତି ସେମାନେ, ଏବଂ ସେମାନେ ତାକୁ ନେଇ ଯୋଉ ପ୍ରତିକ୍ରିୟା ଗୁଡ଼ିକ ଦଉଛନ୍ତି, ନିଜ ଗୋଡରେ ନିଜେ କୁରାଢି ମାରିଲା ଭଳିଆ ସଦୃଶ। କଥା ହଉଛି ଯେ ପାକିସ୍ତାନ ତରଫରୁ ସବୁବେଳେ ପ୍ରତିଯୁକ୍ତି ଆସେ ବା ଆମ ଦେଶରେ ବି କିଛି ଲୋକ ଅଛନ୍ତି, କିଛି କିଛି ଗଣମାଧ୍ୟମ ବି ଅଛି, ବାହାରର କିଛି ଲୋକ ଅଛନ୍ତି, ସେମାନେ କହନ୍ତି ଯେ ପାକିସ୍ତାନ ଗୋଟେ ନ୍ୟୁକ୍ଲିୟର ପାୱାର, ନ୍ୟୁକ୍ଲିୟର ଅଛି ତା ପାଖରେ, ତ ରିସ୍କ ହେଇଯିବ। ଇଏ ଗୋଟେ ଯୁକ୍ତି ସବୁବେଳେ ଆସେ ଏବଂ କୋଉଠି ନା କୋଉଠି ଲୋକମାନଙ୍କ ଭିତରେ ଗୋଟେ ଡାଉଟ୍ କ୍ରିଏଟ୍ ହୁଏ, କଣ ଭାରତ ସେଭଳି କିଛି ପଦକ୍ଷେପ ନେବା ପୂର୍ବରୁ ଏ ବାବଦରେ ଚିନ୍ତା କରିବ କି? ପ୍ରତିଯୁକ୍ତି କଣ ଯେ କାହିଁକି ନୁହେଁ, ଆମେ ଆମ ସୋଭରେନିଟି ପାଇଁ ବିଲକୁଲ ଆଗକୁ ଯିବୁ।
ସି, ଦେଖନ୍ତୁ, ନ୍ୟୁକ୍ଲିୟର ୱାରଫେୟାର ଯୋଉଟା ଆପଣ କହୁଛନ୍ତି, ଏଇଟା ଗୋଟେ ବହୁତ higher level of escalation warfare। ଆଉ ଜଣଙ୍କ ପାଖରେ ନ୍ୟୁକ୍ଲିୟର ୱାରହେଡ ଅଛି, ଆଉ ଜଣଙ୍କ ପାଖରେ ବି ନ୍ୟୁକ୍ଲିୟର ୱାରହେଡ ଅଛି, ଆଉ ତା ଦ୍ୱାରା ତାର ପ୍ରୟୋଗରେ କୋଉ ଲେଭେଲର ଇମ୍ପାକ୍ଟ ହବ ସେଇଟା ବି ସମସ୍ତେ ଜାଣିଛନ୍ତି, ଆଉ ଗ୍ଲୋବାଲ ପ୍ରେସର କେତେ ଜୋର ହବ ସେଇଟା ବି ସମସ୍ତେ ଜାଣିଛନ୍ତି। ତେଣୁକରି ଦେଖନ୍ତୁ, ନ୍ୟୁକ୍ଲିୟର ୱାରହେଡ ମାନେ ଆପଣଙ୍କ ପାଖରେ ଯେମିତି ଆମେ ଆମର ହିଷ୍ଟ୍ରିରେ ଜାଣିଛୁ କି ବ୍ରହ୍ମାସ୍ତ୍ର ରହିବା, କିନ୍ତୁ ବ୍ରହ୍ମାସ୍ତ୍ର ପ୍ରୟୋଗ କରିବା ଦ୍ୱାରା ତାର ଇମ୍ପ୍ଲିକେସନ କଣ ହବ ସେଇଟା ଦିଟାକ କଣ୍ଟ୍ରି ବହୁତ ଭଲରେ ଜାଣିଛନ୍ତି, ଆଉ ତାକୁ ୟୁଜ କରିବାର ଲେଭେଲ ବି କଣ ହବ ସେଇଟା ବି ଜାଣିଛନ୍ତି।
ତାପରେ କାହା ପାଖରେ କେତେ ନ୍ୟୁକ୍ଲିୟର ୱାରହେଡ ଅଛି, କୋଉ ପୋଜିସନିଂ ରେ କିଏ କରିବ, ସେଇ ଯୋଉ ନ୍ୟୁକ୍ଲିୟର ୱାର ଡକ୍ଟ୍ରିନ୍ ବି ଅଛି। ତ ସମସ୍ତଙ୍କର ତାର ଗୋଟେ ୟୁଜ କରିବାର ବି ଗୋଟେ ଏକ୍ଜିକ୍ୟୁସନ ର ପ୍ଲାନ ଅଛି, SOP ଅଛି ଆଉ ଚେକଲିଷ୍ଟ ଅଛି। ତ ଆପଣ ଦେଖନ୍ତୁ, ଗୋଟେ ନ୍ୟୁକ୍ଲିୟର ୱାର ର ଖାଲି ନମୁନା ଯେତେବେଳେ ୟୁଏସ୍ ପର୍ଲ ହାର୍ବର ଆଟାକ୍ ପରେ ହିରୋସୀମା ନାଗାସାକିରେ ପକେଇଲା, ତାର ବିଭତ୍ସ ସମସ୍ତେ ଦେଖିଛନ୍ତି ଆଉ ଜାଣିଛନ୍ତି। ତ ତେଣୁକରି ଏ
ଖାଲି କଥାରେ ତ କହିଦେଲେ ହବନି, ଯେମିତି ଆପଣ କହିଲେ ତାର ଗୋଟେ ପ୍ରୋସିଜିଅର ବି ଅଛି ଏବଂ କୋଉ ପରିସ୍ଥିତିରେ କିଏ କେତେବେଳେ ତାକୁ ବ୍ୟବହାର କରିବ ତାର ବି ଏବଂ ରିପରକସନ୍ସ କଣ ହବ।